ଚେନ୍ନାଇରେ ଚାରିଜଣ ଓଡ଼ିଆଙ୍କର ମୃତ୍ୟୁ ହୋଇଛି। ଏକ ଦୁର୍ଘଟଣାରେ ଚେନ୍ନାଇରୁ ଦାଦନ ଖଟିବାକୁ ଯାଇଥିବା ଚାରିଜଣ ଓଡ଼ିଆଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। ତେବେ ମୃତକମାନେ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ କେବେଡ଼ି ଗାଁର। ବୋରିଗୁମା ପୁଲିସ ମୃତକଙ୍କ ପରିବାରକୁ ଏ ଖବର ଜଣାଇଛି। ତେବେ ମୃତଦେହଗୁଡ଼ିକୁ କୋରାପୁଟ ଆଣିବାର ବ୍ୟବସ୍ଥା କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ କୋରାପୁଟ ଜିଲ୍ଲାପାଳଙ୍କୁ ଏହି ନିର୍ଦ୍ଦେଶ ଦିଆଯାଇଛି। ପରିବାର ମୁହଁରେ ଗଣ୍ଡାଏ ଆହାର ଦେବା ପାଇଁ ପିଲାଛୁଆଙ୍କୁ ଛାଡ଼ି ଜୟପୁରରୁ 10 ଜଣ ବ୍ୟକ୍ତି ଚେନ୍ନାଇ ଯାଇଥିଲେ। ତେବେ ସେମାନଙ୍କ ମଧ୍ୟରୁ ଚାରିଜଣଙ୍କର ଏକ ଟ୍ରେନ୍ ଧକ୍କାରେ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି ଆମ ରିପୋର୍ଟର ରମେଶ ସାହୁ। ରମେଶ, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସମୟରେ ଯେଉଁ ଖବର ସାମ୍ନାକୁ ଆସୁଛି, ଚେନ୍ନାଇରେ ଚାରି ଓଡ଼ିଆଙ୍କର ମୃତ୍ୟୁ ହୋଇଛି ଏବଂ ଟ୍ରେନ୍ ଦୁର୍ଘଟଣାରେ ଏହି ଚାରି ଜଣଙ୍କର ମୃତ୍ୟୁ ହୋଇଛି, କଣ ରହିଛି ଅପଡେଟ୍ ଖବର?
ହଁ ସୌମ୍ୟା, ବର୍ତ୍ତମାନ ସମୟରେ ଯେଭଳି ଗୋଟେ ଦୁଃଖଦ ଘଟଣା ଘଟିଯାଇଛି, ଏଇଠୁ ଜୟପୁର ବ୍ଲକର କେବିଡ଼ି ଅଞ୍ଚଳ, ସେଇ ଜାଗାରେ ତାଙ୍କର ପରିବାର ଯୋଉ 6 ଜଣ, 7 ଜଣ ଖଣ୍ଡେ ଯାଇଥିଲେ ଦାଦନ ଖଟିବା ପାଇଁ, ତା ଭିତରୁ ଜଣେ ଫେରି ଆସିଥିଲା, 6 ଜଣ ପୁଣି ଦାଦନ ଖଟିବାକୁ ଯାଇଥିଲେ। ଯେହେତୁ ତାଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନାହିଁ, କୁଲି କାମ କରି ଚଳୁଥିଲେ। ବର୍ତ୍ତମାନ ସମୟରେ ଯିବା ସମୟରେ 10 ଦିନ ହେଇଗଲାଣି, ଘରକୁ ମଧ୍ୟ କୌଣସି ଯୋଗାଯୋଗ ହେଇପାରିଲାନି। ଏ ବିଷୟରେ ପରିବାର ମଧ୍ୟ ଚିନ୍ତିତ ଥିଲେ। କିନ୍ତୁ ହଠାତ୍ ଗୋଟେ ଖବର ଆସିକି ପହଞ୍ଚିଲା କାଲି ରାତିରେ ଯେ ତା ଭିତରୁ 4 ଜଣଙ୍କର ମୃତ୍ୟୁ ହୋଇଯାଇଛି। ଆଉ ଏ ଖବର ବି ବୋରିଗୁମା ପୋଲିସ ଦ୍ୱାରା ଜଣାପଡ଼ିଗଲା ରାତି 12ଟାରେ। କାରଣ ସେମାନେ ଯୋଉ ହାତରେ ଭୋଟର କାର୍ଡ ଧରିକି ଯାଇଥିଲେ, ସେ କାର୍ଡକୁ ଚିହ୍ନଟ ପରେ ଜଣାପଡ଼ିଲା ଏଇ ଜାଗା ଓଡ଼ିଶାର, ଆଉ ଓଡ଼ିଶା ରାଜ୍ୟ ସହିତ ଯୋଗାଯୋଗ କରିକି ସେମାନେ ଚେନ୍ନାଇ ଯାଇଥିଲେ। ଚେନ୍ନାଇ ଯୋଗାଯୋଗ କରିକି ସେମାନେ ଏଇ ଜାଗାରେ ସେମାନେ ପହଞ୍ଚନ୍ତି। ଯେହେତୁ ଏମାନେ ଯୋଉ 6 ଜଣ ଯାଇଥିଲେ, 4 ଜଣ, ତା ଭିତରୁ 2 ଜଣ ନିଖୋଜ ଅଛନ୍ତି। ତା ସହିତ ଏ ଯୋଉ 4 ଜଣଙ୍କ ମୃତଦେହ ସେଠି ରେଲୱେ ପଟରି ପାଖରେ ପଡି ରହିଛି, ଯାହାକି ଆମ ପାଖରେ ବି ତାର ଫଟୋଟିଏ ରହିଛି। ସେ ରେଲୱେ ବିଭାଗ ସେ ଭୋଟର କାର୍ଡକୁ ଦେଖିକି ଯୋଗାଯୋଗ କରି ସେମାନେ ହସ୍ତାନ୍ତର କରିଛି। ପରିବାର ପ୍ରତି ବର୍ତ୍ତମାନ ଏବେ ଶୋକାକୁଳ ପରିବେଶ ରହିଛି। ସେମାନଙ୍କ ମୃତଦେହକୁ ଆଣିବା ପାଇଁ ମଧ୍ୟ ସକ୍ଷମ ନାହିଁ। ଏମାନେ ସକାଳୁ ବୋରିଗୁମା ଥାନାରେ ସେମାନେ ପହଞ୍ଚିକି ଗୁହାରି ଜଣାଉଥିଲେ, କିଭଳି ଭାବେ ହେଇପାରିବ, ମୃତଦେହ ଆଣିବେ କିଭଳି, ନା ଏମାନେ କାନ୍ଦୁଛନ୍ତି ନା ରହିପାରୁଛନ୍ତି, ସେଭଳି ଅବସ୍ଥାରେ ପଡ଼ିଥିଲେ। ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ କୋରାପୁଟ ଜିଲ୍ଲାପାଳଙ୍କୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଜରିଆରେ ତାଙ୍କ ପରିବାରକୁ ମୃତଦେହ ଆଣିବା ପାଇଁ ବ୍ୟବସ୍ଥା କରାଯାଉ ବୋଲି ନିର୍ଦ୍ଦେଶ ଦେଲା ପରେ ବର୍ତ୍ତମାନ ଟିକେ ସେମାନେ ନିଜ ଘରକୁ ଫେରିଛନ୍ତି ଆଉ ସେଇ ଜାଗାକୁ ଯିବା ପାଇଁ କେତେ ଜଣ ବାହାରୁଛନ୍ତି। ସୌମ୍ୟା, ମୋ ସହିତ ଅଛନ୍ତି ଯୋଉ ପୋଲିସ ଅଧିକାରୀ ଘରକୁ ଖବର ଦେଇଥିଲେ ଆଉ ଯିଏ ତାଙ୍କୁ ଜଣେଇଥିଲେ, ପୋଲିସ ଅଧିକାରୀ ମୋ ପାଖରେ ଅଛନ୍ତି। ମ୍ୟାଡାମ, ତାଙ୍କ ସହିତ ଆପଣ କଥା ହେଇପାରିବେ, ଏ ବିଷୟରେ ସମ୍ପୂର୍ଣ୍ଣ କିଛି ତଥ୍ୟ ବି ପାଇପାରିବେ। ସେ ହେଉଛନ୍ତି ବୋରିଗୁମା ଆଇଆଇସି ସଂଯୁକ୍ତା ବାର୍ଲା।
ହ୍ୟାଲୋ।
ଆଜ୍ଞା, ଆପଣଠୁ ଜାଣିବାକୁ ଚାହିଁ, ବର୍ତ୍ତମାନ ସମୟରେ ଯେଉଁ ଖବର, ଦୁଃଖଦ ଖବର ସାମ୍ନାକୁ ଆସୁଛି, 6 ଜଣ ଯାଇଥିଲେ ଦାଦନ ଖଟିବାକୁ ଚେନ୍ନାଇ ଏବଂ ସେହି ସମୟରେ ଚାରି ଜଣଙ୍କର ମୃତ୍ୟୁ ହୋଇଛି, ଚେନ୍ ଧକ୍କାରେ ମୃତ୍ୟୁ ହୋଇଛି। ତେବେ ଏନେଇ ଅପଡେଟ୍ ଖବର କଣ ରହୁଛି ଆପଣଙ୍କ ପାଖରେ?
ଆମେ ଗତକାଲି ରାତି 10:30ରେ ଏଗମୋର ରେଲୱେ ପୋଲିସ ଷ୍ଟେସନ ତାମିଲନାଡୁ ଇନ୍ସପେକ୍ଟର ଫୋନ କରିଥିଲେ ଏବଂ ଖବର କହିଲେ ଯେ ତାଙ୍କର ସେଠି ରେଲୱେ ଆକ୍ସିଡେଣ୍ଟରେ, ଟ୍ରେନ୍ ଆକ୍ସିଡେଣ୍ଟରେ ଚାରିଟା ଡେଡ୍ ବଡି ସେମାନେ ପାଇଛନ୍ତି ଆଉ ତାଙ୍କ ପାଖରୁ ଗୋଟେ ଭୋଟର I card ମିଳିଲା। ସେ ଭୋଟର I card ବେସିସରେ ସେମାନେ ଆମକୁ ଖବର କଲେ ଯେ ସେଟା ଆମର ବୋରିଗୁମା କେବଡି ଗାଁର ସେ ଆଡ୍ରେସଟା ଥିଲା। ତ ଆମକୁ ସେମାନେ ଯୋଉ ଚାରିଟା ଡେଡ୍ ବଡିର ଫଟୋ ପଠେଇଲେ, ଆମେ ସେ ଫଟୋକୁ ନେଇକି ସେ ଗାଁରେ ଭେରିଫାଏ କଲୁ ଏବଂ ଭେରିଫାଏ କଲା ପରେ ସେ ଗାଁ ଲୋକ ସେମାନେ ତାଙ୍କର ଗାଁର ବୋଲିକି ଆଇଡେଣ୍ଟିଫାଏ କଲେ।
ଆଉ ଗୋଟେ ଜିନିଷ ମଧ୍ୟ ଜାଣିବାକୁ ଚାହିଁ, ବର୍ତ୍ତମାନ ସମୟରେ ଯେଉଁ ଦୁଇ ଜଣ ନିଖୋଜ ଅଛନ୍ତି, ସେ ବାବଦରେ କୌଣସି ସୂଚନା ରହୁଛି କି ଆପଣଙ୍କ ପାଖରେ?
ସେ ବାବଦରେ କିଛି ସୂଚନା ଜଣଙ୍କ ବିଷୟରେ ଅଛି। ଲବ ଗରଡା ଯିଏ, ସିଏ ଗତକାଲି ରାତିରେ ତାଙ୍କ ଘର ଲୋକ ସହିତ ଫୋନରେ କଥା ହେଇଥିଲା। ତାଙ୍କ ପାଖରେ ବି ଫୋନ ନାହିଁ, ସେ ଜଣଙ୍କଠୁ ମାଗିକିରି ଫୋନ କରିଥିଲା ଏବଂ ସିଏ ଯୋଉ ଅଲଗା ଯୋଉ ଲୋକ ତାଙ୍କ ସହିତ ଯାଇଥିଲେ, ସେ ତାଙ୍କଠୁ ଅଲଗା ହେଇଯାଇଛି ଏବଂ ଗୋଟେ ରେଲୱେ ଷ୍ଟେସନରେ ଅଛି ବୋଲି ସେ ତାଙ୍କୁ ଫୋନରେ ଜଣାଇଛି।